ନମସ୍କାର ଦର୍ଶକ ବନ୍ଧୁ, ଇନଫର୍ମେଟିଭ୍ ଓଡ଼ିଆରେ ଆପଣମାନଙ୍କୁ ସ୍ୱାଗତ। ଯଦି ଆପଣ +2 ପରୀକ୍ଷା ଦେଇଥିଲେ, ତେବେ +2 ଆର୍ଟ୍ସ ପିଲାଙ୍କ ପାଇଁ ରହିଛି ବଡ଼ ଖବର। +2 ବିଜ୍ଞାନ ଓ ବାଣିଜ୍ୟ ଫଳ ପ୍ରକାଶ ପାଇସାରିଛି। 94% ପିଲା ପାସ୍ ମଧ୍ୟ କରିଛନ୍ତି। ତେବେ ଯଦି ଆପଣ କଳା ବା ଆର୍ଟ୍ସ ପରୀକ୍ଷା ଦେଇଥିଲେ ଏବଂ ରେଜଲ୍ଟ ପାଇଁ ୱେଟ୍ କରୁଛନ୍ତି, ତେବେ ଆପଣଙ୍କ ପରୀକ୍ଷା ଡେଟ୍ ମଧ୍ୟ ଆସିଯାଇଛି। ତେବେ ଭିଡ଼ିଓରେ ଜାଣିବା କେବେ ଆପଣଙ୍କ ରେଜଲ୍ଟ ଆନାଉନ୍ସ ହେବ। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବା ସହିତ ନିଜ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିପାରିବେ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ +2 ପରୀକ୍ଷା ଫଳ, ତେବେ ବିଜ୍ଞାନ ଓ ବାଣିଜ୍ୟ ଫଳ ମଧ୍ୟ ବାହାରି ଯାଇଛି। ତେବେ ଯେବେ ବିଜ୍ଞାନ ଏବଂ ବାଣିଜ୍ୟ ପରୀକ୍ଷା ଫଳ ଆନାଉନ୍ସ କରାଯାଇଥିଲା, ସେହି ସମୟରେ ମନ୍ତ୍ରୀ ସମୀର ଦାସ ମଧ୍ୟ ସୂଚନା ଦେଇଥିଲେ କି ବିଜ୍ଞାନ ଓ ବାଣିଜ୍ୟ ପରୀକ୍ଷା ଫଳ ବାହାରି ସାରିବା ପରେ ଏକ ସପ୍ତାହ ମଧ୍ୟରେ କଳା ରେଜଲ୍ଟ ବା ଆର୍ଟ୍ସ ରେଜଲ୍ଟ ମଧ୍ୟ ଆସିଯିବ। ତେବେ ଯଦି ଆପଣ ମଧ୍ୟ +2 ଆର୍ଟ୍ସ ପରୀକ୍ଷା ଦେଇଥିଲେ, ତେବେ ଆପଣଙ୍କ ରେଜଲ୍ଟ ଅଗଷ୍ଟ 2ରୁ 4 ତାରିଖ ମଧ୍ୟରେ ଆପଣ ୱେବସାଇଟ୍ ମଧ୍ୟରେ ଜାଣିପାରିବେ। ତେବେ ଅଗଷ୍ଟ ମାସ ପ୍ରଥମ ସପ୍ତାହରେ +2 କଳା ପରୀକ୍ଷା ଫଳ ପ୍ରକାଶ ପାଇବ ବୋଲି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ସୂଚନା ଦେଇଛନ୍ତି। ତେବେ 2ରୁ 4 ତାରିଖ ମଧ୍ୟରେ କଳା ପରୀକ୍ଷା ଫଳ ପ୍ରକାଶ ପାଇବ ବୋଲି ମନ୍ତ୍ରୀ କହିଛନ୍ତି। ଚଳିତ ଥର ଛାତ୍ରଛାତ୍ରୀମାନେ ଭଲ ରେଜଲ୍ଟ କରିବେ ବୋଲି ଆଶା ମଧ୍ୟ କରିଛନ୍ତି ମନ୍ତ୍ରୀ। ତେବେ ଆପଣ ନିଜ ରେଜଲ୍ଟକୁ ଏହି ୱେବସାଇଟ୍ odisharesult.nic.in ମାଧ୍ୟମରେ ନିଜ ରୋଲ୍ ନମ୍ବର ଏବଂ ରେଜିଷ୍ଟ୍ରେସନ ନମ୍ବର ଦେଇ ଆପଣମାନେ ଅତି ସହଜରେ ଚେକ୍ ମଧ୍ୟ କରିପାରିବେ। ତେବେ ଯେବେ ସଠିକ୍ ଡେଟ୍ ଆପଣଙ୍କୁ ମିଳିବ କଳା ରେଜଲ୍ଟର, ପ୍ରଥମେ ଆପଣ ଏହି ଚ୍ୟାନେଲରେ ପାଇବେ। ତେବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖନ୍ତୁ।